କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଯେ କଳିଯୁଗରେ ଭଗବାନ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ବ୍ରାହ୍ମଣକୁ ଭୋଜନ ଦେଲେ ତାଙ୍କ ଦ୍ୱାରା ମୁଁ ଭୋଜନ କରେ। ଭାଗବତ କହିନାହାନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପତ୍ତି ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ ବ୍ରାହ୍ମଣ ମୁଖେ ମୋ ଆହାର। ପ୍ରଭୁ ଯଦି ଆହାର କରନ୍ତି ବା ଭୋଜନ କରନ୍ତି, ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ଭଗବାନ ଆହାର କରନ୍ତି। ତେଣୁ ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପତ୍ତି ତାହାର। ସମସ୍ତ ବିପତ୍ତିକୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ବ୍ରାହ୍ମଣ ଭୋଜନ କରାନ୍ତୁ। ଖାଲି ସେତିକି ନୁହଁ, କହିଲେ ସଂସାର ଭିତରେ ସମସ୍ତ ଅଭିଶାପ ଟଳିପାରେ, ହେଲେ କିନ୍ତୁ ବ୍ରାହ୍ମଣ ଦେଇଥିବା ଅଭିଶାପ, ଯାହାଙ୍କ ପାଇଁ ଯଦୁବଂଶ ନାଶ, ଭଗବାନ ମଧ୍ୟ ବ୍ରହ୍ମଶାପକୁ ଡରନ୍ତି ବୋଲି ଶ୍ରୀମଦ୍ ଭାଗବତରୁ ମିଳେ ପ୍ରମାଣ। ଆଉ ଭାଗବତ କ'ଣ କହିଲେ? କହିଲେ ବିଷ ଭକିଲେ ଜଣେ ମରେ ଗୋବିନ୍ଦ, ବ୍ରହ୍ମସ୍ୱବଂଶ ନାଶ କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ବିଷ ଭକିଲେ ଜଣେ ମରେ, ଆଉ ବ୍ରହ୍ମସ୍ୱ ବଂଶ ନାଶ କରେ। ବ୍ରାହ୍ମଣ ସାପ କୋପାନଳ ଦହଇ ଅବନୀ ମଣ୍ଡଳ। ତେଣୁ ଆପଣମାନେ ବ୍ରାହ୍ମଣ ଅପରାଧୀ ହେବେନି। ଯେଉଁ ବ୍ରାହ୍ମଣମାନଙ୍କୁ ଭଗବାନ ଏତେ ରୂପ ଉପରେ ରଖିଛନ୍ତି, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଯେଉଁ ବ୍ରାହ୍ମଣ ପାଇଁ ଭଗବାନ ଅବତୀର୍ଣ୍ଣ ନିଅନ୍ତି, ବିପ୍ର ଧେନୁସୁର ସନ୍ତ ହିତ ଲୀନ ମନୁଜ ଅବତାର, ବିପ୍ରଙ୍କ ପାଇଁ ଭଗବାନ, ସେଇ ବ୍ରାହ୍ମଣଙ୍କର ଅବସ୍ଥା କଳିଯୁଗରେ କ'ଣ ହେବ ଏକଥା ଆମେ କହୁନୁ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ର ଜାଇଫୁଲ ମାଳିକାରେ କହୁଛନ୍ତି, ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାୟ କାଟିବେ ଦିନ ଲୋ ଜାଇଫୁଲ। କ'ଣ ହେବ? ଯେଉଁ ବ୍ରାହ୍ମଣଙ୍କର ଶକ୍ତି ହେଉଛି ଗାୟତ୍ରୀ, ତେଣୁ ସେ ଗାୟତ୍ରୀ ପାଠ କରିବେ ନାହିଁ। ଶୂଦ୍ରଙ୍କ ପରାୟ ଅନ୍ୟର ସେବା କରି ବ୍ରାହ୍ମଣ ହୋଇଥିବେ, କିନ୍ତୁ ଶୂଦ୍ର ଭଳି ଅନ୍ୟର ସେବା କରିବେ। ମଦ୍ୟପାନରେ ମଧ୍ୟ ରତ ହେବେ, ଯାହାକୁ ଶାସ୍ତ୍ର ମନା କରିଛନ୍ତି। ଜାତିରେ ବ୍ରାହ୍ମଣ କିନ୍ତୁ ମଦ୍ୟପାନରେ ରତ ହେବେ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କୁହାଯାଉଛି? ବ୍ରାହ୍ମଣ ବିଶ୍ୱକୁ ରକ୍ଷା କରିବ। ଆଗତ ଭବିଷ୍ୟତରେ ଆମେ ଆଲୋଚନା କରିବା ଆଗକୁ, ଜଣେ ବ୍ରାହ୍ମଣ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆଗତ ଭବିଷ୍ୟତରେ ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଛନ୍ତି, ସୃଷ୍ଟି ଚଳେଇବ ଜଣେ ବ୍ରାହ୍ମଣ। କିନ୍ତୁ ଏମିତି ଏକ ସମୟ ଆସିବ, ଯେଉଁ ବ୍ରାହ୍ମଣକୁ ଭଗବାନ ଏତେ ଉପରେ ରଖିଛନ୍ତି, ବ୍ରାହ୍ମଣ ମୁଖରୁ ଜାତ ବୋଲି କହିଛନ୍ତି, ସେଇ ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ପରି ମଦ୍ୟପାନ ହେବେ ରତ, ମଦ୍ୟପାନ କରିବେ, ଅର୍ଥାତ୍ ମଦ ପିଇବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥାକୁ କହୁଛନ୍ତି, ଏମିତି ଏକ ସମୟ ଆସିଯିବ ଯାହାକୁ ମୋ ମାଟିର ଠାକୁର, ମୋ ଜନ୍ମ ମାଟିର ଠାକୁର ଯଶୋବନ୍ତ ଦାସ ଅତି ସୁନ୍ଦର ଭାବରେ ଲେଖିଥିଲେ। କହିଲେ କଳିଯୁଗରେ ମଣିଷ ମଦ୍ୟପ ହେଇଯିବ, ଖାଲି ବ୍ରାହ୍ମଣ ନୁହେଁ, ସମସ୍ତଙ୍କ କଥା ସେ କହିଛନ୍ତି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଶାଳଗ୍ରାମ ଜଳ ଭାବିଣ ସକଳେ ମଦ୍ୟପାନେ ହେବେ ରତ, ବଉଳ ଲୋ
ମଦ୍ୟପାନେ ହେବେ ରତ।
ନାରୀ ପୁରୁଷ ଯେ ସମାନ ହୋଇବେ, କହେ ଦାସ ଯଶୋବନ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଅଡ଼ଙ୍ଗ ମାଟିର ଠାକୁର ଯଶୋବନ୍ତ, ମୋ ଜନ୍ମ ମାଟିର ଠାକୁର, କେଡ଼େ ସୁନ୍ଦର କଥା କହିଲେ। ଶାଳଗ୍ରାମ ଜଳ ଭାବିଣ ସକଳ ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ଅକାଟ୍ୟ ବଚନ ଇଏ ଯଶୋବନ୍ତ ଦାସଙ୍କର, ଯାହାଙ୍କର ଆଜ୍ଞା 84 ଆଜ୍ଞା, ଯାହାଙ୍କର ଲେଖନୀରୁ ଝରି ପଡ଼େ ଆଗତ ଭବିଷ୍ୟତ। ଆସିଲେ ସେଦିନ ଜଣେ ସନ୍ତ ଯଶୋବନ୍ତ ଦାସଙ୍କୁ ପରୀକ୍ଷା କରିବା ପାଇଁ, ତ୍ରାଟକ ଯୋଗର ପରୀକ୍ଷା। ଯଶୋବନ୍ତ ଦାସଙ୍କ ପାଖକୁ ଆସିଲେ, କହିଲେ ସୂର୍ଯ୍ୟଙ୍କୁ ତୁମେ କେତେ ଜୋରରେ ଅନେଇ ପାରୁଛ ଦେଖିବା, ଯଦି ଆଖିର ପଲକ ପଡ଼ିଯିବ ଯାହାର ପଡ଼ିବ ସିଏ ହାରିଲା। ପରୀକ୍ଷା କରିବାକୁ ଯଶୋବନ୍ତ ପାଖକୁ ଆସିଥିଲେ ଜଣେ ସିଦ୍ଧ ସାଧୁ। ଅନେଇଛନ୍ତି ଯଶୋବନ୍ତ ସୂର୍ଯ୍ୟଙ୍କୁ, ସେ ସାଧୁ ବି ଅନେଇଛନ୍ତି। କିନ୍ତୁ ଇଏ କ'ଣ ଅଦ୍ଭୁତ ଘଟଣା! ଅଧଘଣ୍ଟିଏ ପରେ ସାଧୁଙ୍କର ପଲକ ପଡ଼ିଲା, ଯଶୋବନ୍ତ ସେମିତି ଅନେଇଛନ୍ତି ଅପଲକ ନେତ୍ରରେ ସୂର୍ଯ୍ୟଙ୍କ ସହିତ। ତ୍ରାଟକ ଯୋଗର ଅଭ୍ୟାସ। ହାରିଗଲେ ସାଧୁ, ଶଣ ପଶିଲେ। କହିଲେ, ଯଶୋବନ୍ତ ଦାସ, ଯାହାଙ୍କ ପାଇଁ ଆପଣମାନଙ୍କ ଶରଣ ମଧ୍ୟ ଡରିଗଲା, ଯେ ପର୍ଯ୍ୟନ୍ତ ଚାଳ ଛୁଆଣି ନ ହୋଇଛି ସେ ପର୍ଯ୍ୟନ୍ତ ଅଢ଼ଙ୍ଗ ମାଟିରେ ବର୍ଷା ହେବ ନାହିଁ। ଯଶୋବନ୍ତ ଦାସ କୁଡ଼ିଆ ଘରେ ରହୁଥିଲେ ପରା। ଚାରିଆଡ଼େ ବର୍ଷା, ଅଢ଼ଙ୍ଗ ମାଟିରେ ବର୍ଷା ନାହିଁ। ସ୍ତ୍ରୀ ଆସି ପଚାରିଲେ, କହିଲେ, ହେଇଟି ଏ ଚାଳ ଛୁଆଣି କରିବ ନାହିଁ? ଯଶୋବନ୍ତ ଦାସ କହିଥିଲେ, ଯେ ପର୍ଯ୍ୟନ୍ତ ମୋ ଚାଳ ଛୁଆଣି ନ ହେଇଛି ସେ ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷିବ ନାହିଁ। ସେୟା ହିଁ ହେଲା, ଅଡ଼ଙ୍ଗ ମାଟିରେ ବର୍ଷା ନାହିଁ। ତାଙ୍କରି ଲେଖା, ଯିଏ ପ୍ରଭୁଙ୍କ ପାଖରେ ଶରଣ ଯାଇଥିଲେ, ହେ ପ୍ରଭୁ, ଅଡ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ମାଟିର ଠାକୁର, ଯେଉଁ ଯଶୋବନ୍ତଙ୍କର ପବିତ୍ର ପୀଠ ଅଡ଼ଙ୍ଗ ମାଟିରୁ ମା ସୁଭଦ୍ରିକାଙ୍କର ପବିତ୍ର ଦାରୁ ଆସିଲା ନୀଳକଣ୍ଠଙ୍କ ପାଖରୁ, ସେଇ ମାଟିର କଥା କହିଲେ, ଶାଳଗ୍ରାମ ଜଳ ଭାବିଣ ସକଳ ମଦ୍ୟପାନେ ହେବେ ରତ। ମଦ୍ୟପାନରେ ରତ ହେଇ ଲୋକମାନେ ଘରେ ଘରେ ମଦ, ଅନଲାଇନ ମଦ, ଖାଲି ମଦ। ତାକୁ ଶାଳଗ୍ରାମ ଜଳ ଭଳି ଭାବି ସକାଳୁ ଲାଇନ ଲଗେଇବେ। ଆଉ ହେ ସୁଧୀ ସଜ୍ଜନ, ନାରୀ ପୁରୁଷ ଏ ସମାନ ହୋଇବେ କହେ ଦାସ ଯଶୋବନ୍ତ। ନାରୀ ପୁରୁଷ ଏବେ ସମାନ ହେଇଗଲେଣି, ଆପଣମାନେ ଜାଣିଛନ୍ତି ସମସ୍ତେ। ଯାହାକୁ ମହାପୁରୁଷ 600 ବର୍ଷ ତଳର ରଚନା ଲେଖିଥିଲେ, ଯାହା ଲେଖିଥିଲେ ତା ସତ୍ୟ ତ କଳି ଯୁଗରେ ବ୍ରାହ୍ମଣମାନେ ମଦ୍ୟପାନ କରିବେ। ଆଉ ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଭବିଷ୍ୟ ମାଳିକା ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟତକୁ କଥା ସେ ଲେଖିଛନ୍ତି। କ'ଣ କହିଲେ? କହିଲେ, ନାମକୁ ବୋଲିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। କହିଲେ, ନାମକୁ ବୋଲିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ନାମରେ ବ୍ରାହ୍ମଣ, ଆମେ ବ୍ରାହ୍ମଣ, କିନ୍ତୁ ଦ୍ୱାଦଶ ଗୁଣ ଯେଉଁ ବ୍ରାହ୍ମଣମାନଙ୍କର ଥିବା କଥା, ସେ ଗୁଣ ହୀନ ହେବେ ବୋଲି ଜଗନ୍ନାଥ ଦାସ କହୁଛନ୍ତି। କିନ୍ତୁ ଯେଉଁ ବ୍ରାହ୍ମଣମାନେ ଗାୟତ୍ରୀକୁ ଧାରଣ କରିଛନ୍ତି, ସଂସ୍କାର ଅଛି, ଯମ ନିୟମ ପାଳନ କରନ୍ତି, ତ୍ରିସନ୍ଧ୍ୟା କରନ୍ତି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛି, ଦଣ୍ଡବତ କରୁଛି ସେଇ ବ୍ରାହ୍ମଣ ଦେବତାମାନଙ୍କୁ। ବ୍ରାହ୍ମଣ କୃପା ହେଲେ ସବୁକିଛି ହୋଇଯାଏ। ତେଣୁ ମହାପୁରୁଷ କହୁଛନ୍ତି, ବ୍ରାହ୍ମଣମାନଙ୍କର ଗାୟତ୍ରୀ ଅଭ୍ୟାସ ପଳେଇବ, ତ୍ରିସନ୍ଧ୍ୟା କରିବେ ନାହିଁ। ଆଉ ତତ୍ସହିତ ମହାପୁରୁଷ କହିବେ, କହିଲେ ଶୂଦ୍ରଙ୍କ ପରାଇ ସେ କାଟିବେ ଦିନ। ତେଣୁ କ'ଣ କହିଲେ ମହାପୁରୁଷ? ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ। ଯେହେତୁ ବ୍ରାହ୍ମଣମାନେ ଗାୟତ୍ରୀ ଛାଡ଼ିବେ, ତ୍ରିସନ୍ଧ୍ୟା ଛାଡ଼ିବେ, ବେଦ ଉପନୟନ ସଂସ୍କାର ଛାଡ଼ିବେ, ତାଙ୍କର ଅବସ୍ଥା ଶୂଦ୍ର ପ୍ରାୟ ହୋଇଯିବ ଆଗକୁ। ନାମକୁ ବୋଲିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ତେଣୁ ସେଥିପାଇଁ ବ୍ରାହ୍ମଣମାନଙ୍କୁ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ଉପଯୁକ୍ତ ଆଚରଣ କରିବା ପାଇଁ। ବ୍ରାହ୍ମଣ ସର୍ବପୂଜ୍ୟ ଚତୁର୍ବର୍ଣ୍ଣେ ରାଜା। ତ ସେଥିପାଇଁ ମହାପୁରୁଷ କହିଲେ, ଏ କଳିଯୁଗର କରାଳ ଗତିରେ ବ୍ରାହ୍ମଣମାନଙ୍କର ଅବସ୍ଥା କ'ଣ ହେବ, ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, ଆଗକୁ କ'ଣ କ'ଣ ହେବ? କହିଲେ, ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ବଉଳ ଲୋ ଜାଲ ବାଡ଼ି କରେ ଧରି, ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାସିବେ ଭାରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ବ୍ରାହ୍ମଣମାନଙ୍କର ଅବସ୍ଥା ଏଭଳି ବଦଳିଯିବ, ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି, 600 ବର୍ଷ ତଳର ଲେଖା। କ'ଣ କହିଲେ? କହିଲେ, ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଆଉ ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାସିବେ। ଯେଉଁ ବ୍ରାହ୍ମଣମାନେ ଆମିଷ ବର୍ଜନ କରିବା କଥା, ନିୟମ ଅନୁଯାୟୀ ଧର୍ମକୁ ପାଳନ କରିବା କଥା, ସେମାନେ ଆପଣମାନଙ୍କ ତିଥି ବାର ନକ୍ଷତ୍ରକୁ ଭୁଲି ଜାଲ ଖଣ୍ଡେ ଖଣ୍ଡେ ଧରି ଅନ୍ଧୁଲି ବସେଇ ବନିଶି ପକେଇବେ, ଯାହା ଆପଣମାନଙ୍କର ଏବେ ଗାଁ ଗହଳିରେ ଦେଖାଗଲାଣି। ତେଣୁ ମହାପୁରୁଷ କହୁଛନ୍ତି, ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି ଘରେ ଧରି, ଆଉ ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାସିବେ ଭାରି। ଟିକେ ଧର୍ମ କଥା ଶୁଣ, ସେ କଟୁତା କଥା କହିବେ, କେଉଁ ଜ୍ଞାନ ମୋତେ ଅଭାବ କି, କ'ଣ ମୁଁ ଜାଣିନି କି? ଅର୍ଥାତ୍ କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି। ତେଣୁ ସେଇ ପାପ ଆଚରଣ ହେତୁ ବ୍ରାହ୍ମଣ ଜଗତକୁ ରକ୍ଷା କରିବା କଥା, କିନ୍ତୁ ଆଚରଣ ବଦଳିଗଲେ ନାନାଦି ପ୍ରକାର ବିପତ୍ତି ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ କ'ଣ ସେ ବିପତ୍ତି ଭୋଗିବାକୁ ପଡ଼ିବ? କହିଲେ ଚୋରି କରି କୁଟୁମ୍ବ ଯେ ପୋଷିବେ ଗୃହସ୍ଥ, ସେ ପୋଷିବେ ଯେ ଗୃହସ୍ଥ, ରାଜ୍ୟର ରାଜା ହେବେ ଯେ ପୁଣି ବ୍ୟାଧିଗ୍ରସ୍ତ, ପୁଣି ହେବେ ବ୍ୟାଧିଗ୍ରସ୍ତ। କ'ଣ କହିଲେ? ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ, ତାର ଫଳସ୍ୱରୂପ କୁଟୁମ୍ବ ଚଳେଇ ପାରିବେ ନ ପାରି ଚୋରି କରିକି ପୋଷଣ କରିବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଗୃହସ୍ଥ ଗୃହ ପୋଷିବା ପାଇଁ ହେଲେ ଚୋରି କରି କୁଟୁମ୍ବ ପୋଷିବେ। ଗୃହସ୍ଥ ମାନେ ଚୋରି ଆଚରଣ କରିବେ, ଚୋରି କରିବେ, ଆଉ ତା ସହିତ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ। ଲେଖି ରଖନ୍ତୁ ଏ କଥାକୁ। ମହାପୁରୁଷ କହୁଛନ୍ତି ଏବେ ତ ରାଜ୍ୟର ରାଜା ନାହାନ୍ତି, ସବୁ ମନ୍ତ୍ରୀ। ଅର୍ଥାତ୍ ଆଗକୁ ଆଗକୁ ଆପଣମାନଙ୍କର ସବୁ ମୁଖ୍ୟମାନଙ୍କୁ ରୋଗଗ୍ରସ୍ତ ହେବ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ କହିଲେ କଳିଯୁଗରେ ଚୋରି ବୃତ୍ତି ବେଶୀ ବଢ଼ିବ। ଯାହାକୁ ଯେଉଁ ଜିନିଷ ଦେଖିବେ ଲୋଭଗ୍ରସ୍ତ ହେଇଯିବ ମଣିଷ, କହିବେ ଏଇଟା କେମିତି ମୁଁ ଘରକୁ ନେବି, ଏଇଟା ମୋର କେମିତି ହେବ। ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ, ଆଉ ରାଜ୍ୟର ରାଜା ବ୍ୟାଧିଗ୍ରସ୍ତ ହୋଇଯିବେ, ନାନାଦି ପ୍ରକାର ତାଙ୍କୁ ରୋଗ ମାଡ଼ି ବସିବ। ଆଗକୁ ଆଗକୁ ଏଇସବୁ ଘଟଣାମାନ ଘଟିବ। ଆଉ ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଯେଉଁ ବ୍ରାହ୍ମଣମାନେ ଜଗତକୁ ଆଶୀର୍ବାଦ ଦେବା କଥା, ସେଇ ବ୍ରାହ୍ମଣମାନଙ୍କ ମୁଖରେ ଆଉ ଗାୟତ୍ରୀ ରହିବ ନାହିଁ। ଯାହାକୁ ମହାପୁରୁଷ କ'ଣ କହିଥିଲେ? ଜାଇଫୁଲ ମାଳିକାର ସେ ପଦକୁ ମନେ ପକାଇବା। କହିଲେ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ ଲୋ ଯାଇ ଫୁଲ ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ ଯାଇ ଫୁଲ, ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ଏଇଠି ଗୋଟିଏ ବ୍ରାହ୍ମଣଙ୍କର କଥା ମନେ ପଡ଼ିଯାଏ। ପରମ ବଡ଼ ଭକ୍ତ ସୁଦାମା ଯେତେବେଳେ ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲା, ପରମ ବଡ଼ ବନ୍ଧୁ ପତ୍ନୀ ପଠେଇଥିଲେ, କହିଲେ ଏଇଠି ତମର ବଡ଼ା କେହି ଜଣେ ସାଙ୍ଗ ଅଛନ୍ତି, ବନ୍ଧୁ ତ ବନ୍ଧୁ ଜଗବନ୍ଧୁ, ତା ଭଳି ବନ୍ଧୁ କିଏ ଅଛି? ବ୍ରାହ୍ମଣ ସୁଦାମା ମନେ ପଡ଼ିଗଲା ସେଦିନ ଭଗବାନଙ୍କ ପାଖରେ, ଜୀବନ ଭିତରେ ଏମିତି ଅର୍ଦ୍ଧାଙ୍ଗିନୀଟିଏ ମିଳିବା ଦରକାର, ଯେଉଁ ଅର୍ଦ୍ଧାଙ୍ଗିନୀ ଆପଣଙ୍କୁ ପ୍ରଭୁଙ୍କ ପାଖରେ ମନୋନିବେଶ କରେଇଦେବ, ଭୁଲି ଯାଇଥିଲେ ମନ ପକେଇଦେବ। ସେମିତି ସ୍ତ୍ରୀ ମିଳିବା ଭାରି ଭାଗ୍ୟର କଥା। ନିଜର କର୍ମ ଅନୁସାରେ ମଣିଷକୁ ସ୍ତ୍ରୀ ମିଳେ, ପୁତ୍ର ମିଳେ, ଘର ମଧ୍ୟ ମିଳେ। ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ପିଟି ଚାଲିଛି। ସ୍ୱାମୀକୁ ପଚରାଗଲା, ଆରେ ଏଇ ତୋ ସ୍ତ୍ରୀ ତୋତେ ପିଟୁଛି, ତୋତେ କିଛି ଜଣାପଡ଼ୁନି? ଆରେ ମୋ ସ୍ତ୍ରୀ କାହିଁ ମୋତେ ପିଟିବ, ବରଂ ମୋ କର୍ମଫଳ ମୋତେ ପିଟୁଛି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମୋ କର୍ମଫଳ, ଯେମିତି କର୍ମ ସେମିତି ସ୍ତ୍ରୀ, ସେମିତି ପୁଅ, ସେମିତି ଘର ମୋତେ ମିଳିଛି। ଆମେ ସମସ୍ତେ ଭାବୁଛେ ନା, ଆମେ ଆସିଲା ବେଳେ କିଛି ଆଣିନଥିଲେ, ଆଉ ଗଲାବେଳେ ବି କିଛି ନେବାନି। ଏ କଥା ବିଲକୁଲ ଭୁଲ। କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇ, ଠିକ୍। କିନ୍ତୁ ମଣିଷ ଆସିଲା ବେଳେ କିଛି ଆଣିଥାଏ, ଆଉ ଗଲାବେଳେ ବି କିଛି ନେଇକି ଯାଏ। ଆଉ ଆସିଲା ବେଳେ କ'ଣ ଆଣିଥାଏ ଜାଣିଛନ୍ତି ନା? ମନେ ରଖନ୍ତୁ ସମସ୍ତେ, ମଣିଷ କ'ଣ ନେଇକି ଆସିଥାଏ? ଆସିଲା ବେଳେ କର୍ମ ଫଳ, ଗଲା ବେଳରେ ଧର୍ମ ବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଆସିଲା ବେଳେ କର୍ମ ଫଳ, ମଣିଷ ଯେମିତି କର୍ମ କରିଥାଉ ତାର ଫଳ ଭୋଗିବା ପାଇଁ, ପ୍ରାରବ୍ଧର କର୍ମ ଫଳ ଭୋଗିବା ପାଇଁ ସେ ପୁଣି ଜନ୍ମ ନିଏ। କି ତାର କର୍ମ ରାଜା ଘରେ ଜନ୍ମ ନିଏ, ନହେଲେ ରଙ୍କ ଘରେ ଜନ୍ମ ନିଏ। ସେଇ କର୍ମ ଫଳ ଅନୁସାରେ ଜଣେ ଜଣେ ପିଲାବେଳୁ ବିକଳାଙ୍ଗ ହୋଇକି ଜନ୍ମ ନିଅନ୍ତି। ଏ ଜନ୍ମରେ ତ କିଛି ଆରମ୍ଭ ହୋଇନାହିଁ ଜନ୍ମ କର୍ମ, ବିକଳାଙ୍ଗ ହୋଇ କାହିଁକି ଜନ୍ମ? ପ୍ରାରବ୍ଧ କର୍ମ ଭୋଗିବାକୁ ଆସେ, ଆଉ କିଛିକୁ ଭୋଗେଇବାକୁ ଆସେ। ଅର୍ଥାତ୍ ଆପଣଙ୍କୁ କଷ୍ଟ ପଡ଼ୁଛି, ଦୁଃଖ ପଡ଼ୁଛି, ଭାବନ୍ତୁ ଆପଣଙ୍କର ପାପ ସରିଯାଉଛି। ଯଦି ସୁଖ ପଡ଼ୁଛି, ଜାଣନ୍ତୁ ଆପଣଙ୍କର ପୁଣ୍ୟ ସରିଯାଉଛି। କଷ୍ଟ ଭୋଗିଦେଲେ ସରିଯାଏ, ପାପ ସରିଯାଏ। ତେଣୁ ଆଜି ଦେଖନ୍ତୁ ଆପଣମାନଙ୍କର କେଡ଼େ ସୁନ୍ଦର କଥା। ଆସିଲା ବେଳେ କର୍ମଫଳ ଆଉ ଗଲା ବେଳରେ ଧର୍ମ ବଳ। ଯଦି ଟିକେ ଧର୍ମ ଅର୍ଜନ କରିଥିବା, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭଗବାନ ଆମର ନିହାତି ସାଥୀ ହେବେ, ଏଇ ବିଚାର ଏଇ ବିଶ୍ୱାସ ରଖନ୍ତୁ। ସବୁ ଚାଲିଯିବେ, ସାଥୀ ହେବେ ନାହିଁ କେହି ତୋର। ଧର୍ମ ଯଦି କେବେ ଅରଜି ଥିବା ବନ୍ଧୁ, ସେଇ କହିବ ମୋହର। ଟିକେ ସେଇ କହିବ ୟାରେ ଇଏ ମୋର ମୋର। ଧର୍ମ ଯଦି ଆବରିକି ଆପଣଙ୍କୁ ବସିବ ଯମ ଦରବାର ଭିତରେ। ତେଣୁ ଆସିଲା ବେଳେ କର୍ମଫଳ, ଗଲା ବେଳରେ ଧର୍ମ ବଳ। ଧର୍ମ ଟିକକ ରୋଜଗାର କରିଥିବା ଯଦି, ଧନ ଏଇଠି ରହିଯିବ, କିନ୍ତୁ ଧର୍ମ ସାଙ୍ଗରେ ନେଇକି ଯିବା। ସାଥୀ ହବ ତୋର ମରଣ ବେଳରେ ସେଇ ଧର୍ମ। ଆଉ ଯେଉଁ ସମୟ ଭିତରେ ବ୍ରାହ୍ମଣମାନେ ଏଭଳି ଅବସ୍ଥା, କିନ୍ତୁ ପରମ ବଡ଼ ବ୍ରାହ୍ମଣ କୂଳରେ ଜନ୍ମ ଆପଣମାନଙ୍କର ସୁଦାମା ସ୍ତ୍ରୀ ମନ ପକେଇଦେଲେ ସେଇ ପରମ ବଡ଼ ବନ୍ଧୁ ତାଙ୍କରି ପାଖକୁ ଯାଉଛନ୍ତି। ପହଞ୍ଚିଲେ ଦ୍ୱାରକାପୁରରେ ପରମ ବନ୍ଧୁକୁ ଦେଖିବା ପାଇଁ। ଆହା, ସାଧାରଣ ମୁଁ ଜୀର୍ଣ୍ଣ ଶୀର୍ଣ୍ଣ ଗରିବ ବ୍ରାହ୍ମଣଟି, ମୋ ବନ୍ଧୁ କୃଷ୍ଣ କେତେ ବଡ଼, ଏଠୁ ଫେରିଯିବି, ହେଲେ ଟିକେ ତ ଦେଖା ହେଇଯିବ ନା। ଏଇ ନ୍ୟାୟରେ ଦ୍ୱାରପାଳକୁ କହିବାକୁ, ଆରେ କେହି ଜଣେ ଯାଇ କହିଦିଅ ତୁମର କେହି ଜଣେ ବନ୍ଧୁ ସୁଦାମା ଆସେ। ଦ୍ୱାରପାଳ ହସିଲେ, କହିଲେ ସୁଦାମା ପୁଣି ବନ୍ଧୁ? ଅବସ୍ଥା ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇ ଦେଲେ। କହିଲେ ଗୋଟେ ରାଜାଙ୍କର ବନ୍ଧୁ ଏ ଦିନ ଭିକାରୀ? ଆରେ ଖାଲି ତୁମେ କହିଦିଅ ଜଣେ ବ୍ରାହ୍ମଣ ଆସିଛି ବୋଲି, ମୋ କୃଷ୍ଣ ବା ଆମ ଦ୍ୱାରିକାଧୀଶ ଅନେକ ଧନ ଅଳଙ୍କାର ଦେବା ସହିତ ବସ୍ତ୍ର ପ୍ରଦାନ କରିବି। ମିଛ କହିବା କିଛି ଆବଶ୍ୟକ ନାହିଁ। ଖାଲି ବ୍ରାହ୍ମଣ ନାଁ ଶୁଣୁ ଶୁଣୁ ଭଗବାନ ଏତେ ବ୍ରାହ୍ମଣ ପ୍ରିୟ, ସବୁ କିଛି ଦେଇଦେବେ। ସୁଦାମ କହିଲେ ମୁଁ ମିଛ କହୁନି, ମୋ ଅବସ୍ଥା ସିନା ଏଇଭଳି ଭାବରେ, କିନ୍ତୁ ମୋର ବନ୍ଧୁ କୃଷ୍ଣ ଥରେ କହିଦିଅ ତାଙ୍କର କେହି ଜଣେ ବନ୍ଧୁ ସୁଦାମ ଆସିଛି। ଦ୍ୱାରପାଳ କହିଲେ ହଉ ଠିକ୍ ଅଛି, ଆମେ ଯାଉଛୁ। ଭଗବାନ କୃଷ୍ଣ ବସିଛନ୍ତି ଆସନରେ। ଏଇ ସମୟ ଭିତରେ ଦ୍ୱାରପାଳ ଯାଇ କହିଦେଲା, ଆଜ୍ଞା ଆପଣଙ୍କର ବନ୍ଧୁ ସୁଦାମା ଆସିଛନ୍ତି। ସୁଦାମା ନାଁ ଶୁଣୁ ଶୁଣୁ ପ୍ରଭୁଙ୍କର ଉତ୍ତରି ଖସି ଯାଉଛି, ପାଦରେ ପାଣ୍ଡୋଇ ନାହିଁ। ଦୌଡ଼ିଲେ ପ୍ରଭୁ ମୋର। ସମସ୍ତ ଅଷ୍ଟପାଟରାଣୀ ଆଶ୍ଚର୍ଯ୍ୟ ହେଉଛନ୍ତି। କୁଣ୍ଢେଇ ପକେଇଲେ ଯାଇ ସୁଦାମାଙ୍କୁ, ଆଶ୍ଚର୍ଯ୍ୟ ସମସ୍ତେ। ଆଉ ଏଇ ସୁଦାମାଙ୍କୁ ପାଛୋଟିଆରେ, ଏ ବନ୍ଧୁ, ଏତେ ଦିନ ପରେ ମନ ପଡ଼ିଲା ଏ ବନ୍ଧୁର କଥା। ସୁଦାମା ଭାବପ୍ରବଣ ହେଇଗଲେ। ଏଡ଼େ ବଡ଼ ଦ୍ୱାରକାର ଭୋଗ ବିଳାସର ମନ୍ଦିରକୁ ଦେଖି ସାରିଲା ପରେ ଆଣିଥିବା ଖୁଦ ମୁଠାଇକୁ ସୁଦାମା ଲୁଚେଇ ଦଉଛନ୍ତି, ଲାଜ ମାଡ଼ିବ ନା। ଆଉ କହିବା ପାଇଁ ଲାଗିଲା, ଆରେ ସୁଦାମା, ଏତେ ବାଟରୁ ଆସିଲୁ, ଭାଉଜ ମୋ ପାଇଁ କିଛି ପଠେଇନି। ସୁଦାମା ହଁ କହୁନାହାନ୍ତି, ମିଛ କହିବାକୁ କଷ୍ଟ ବୋଲି ସୁଦାମା ନା ବି କହିପାରୁନାହାନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଆଉ କୃଷ୍ଣ କହିଲେ, ଏ ସୁଦାମା, ଏତେ ଦିନ ପରେ ବନ୍ଧୁକୁ ଦେଖିଲୁ, ଟିକେ ତତେ କ'ଣ କୋଳାଗ୍ରତ କରିବାକୁ ଇଚ୍ଛା ହଉନି? କୃଷ୍ଣ ଯେମିତି ହାତ ବଢ଼େଇ ଦେଇଛନ୍ତି, ସୁଦାମା କୋଉଠୁ ସମ୍ଭାଳି ହେବେ? ପ୍ରଭୁ ତ ହାତ ବଢ଼େଇ ଅଛନ୍ତି, ଆମେ କେବଳ ତାଙ୍କ ବାହୁରେ ଲାଗିବା ପାଇଁ ଡେରି କରୁଛୁ। କୃଷ୍ଣ ହାତ ବଢ଼େଇଛନ୍ତି, ସୁଦାମା ଲାଗି ପଡ଼ିଲେ, କାଖରୁ ଗଳି ପଡ଼ିଲା ଖୁଦ ଭଜାଟା। କୃଷ୍ଣ ଧରି ପକେଇଲେ ଯାଇ ଖୁଦା ଭଜା। ସୁଦାମା ମୁହଁ ଲୁଚେଇକି ଠିଆ ହେଇଯାଉଛନ୍ତି। ଏ ବନ୍ଧୁ, ତାକୁ ଖୋଲ ନା, ସିଏ ମୋର। କୃଷ୍ଣ କହିବା ପାଇଁ ଲାଗିଲେ, ସୁଦାମା, ଇଏ କୋଉ ଦିନଠୁ ମୋର ତୋର ଆସିଲାଣି? ଆମେ ପରା ଦି ଜଣ, ଦୁଇଟି ସିନା ଶରୀର, ଏକ ଆତ୍ମା ବନ୍ଧୁ, ଯାହା ତୋର ତା ହଉଛି ମୋର। କ'ଣ ରଖିଛୁ? ଖୋଲିଦେଲେ ବନ୍ଧୁ ଖୁଦ ଭଜା। ଆଶ୍ଚର୍ଯ୍ୟ, କହିଲେ, ଏ ବନ୍ଧୁ, ଏତେ ବଡ଼ ଲୋକ ତୁ ହେଇଗଲୁଣି, ଏତେ ପ୍ରକାର ବିଲ ତୋର ଅଛି, ଏତେ ପ୍ରକାର ଧାନର ଚାଉଳର ଖୁଦ ତୁ ଆଣିଛୁ। ସୁଦାମା କହିଲେ, ଲଜ୍ଜିତ କରନା ପ୍ରଭୁ, ଇଏ ଏତେ ଏକର ବିଲର ଧାନ ନୁହେଁ, ଖୁଦ ନୁହେଁ, ବରଂ ଅନେକ ଘରୁ ଆଣିଥିବା, ମାଗି ଆଣିଥିବା ଖୁଦର ଚାଉଳର ଖୁଦ ଇଏ। କୃଷ୍ଣଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ହେ ବନ୍ଧୁ, ସେଇ ଶ୍ରଦ୍ଧାରେ ମୁଠାଏ ଖାଇଲେ ସକଳ ଐଶ୍ୱର୍ଯ୍ୟ ସମ୍ପତ୍ତି ବ୍ରାହ୍ମଣ ସୁଦାମା ଘରେ ପରି ରହିଗଲା। ଦ୍ୱିତୀୟ ମୁଠାରେ ଲକ୍ଷ୍ମୀ ପାଦ ତଳେ ପଡ଼ିଗଲେ। ସାରା ଜୀବନ ଲକ୍ଷ୍ମୀ ସୁଦାମାଙ୍କର ଦାସୀ ହେଇଯିବେ ନା। ପ୍ରଭୁ ସନ୍ତୋଷ ହେଇଗଲେ, କ'ଣ ନ ଦିଅନ୍ତି ଏ କଥାରୁ ମିଳେ। ଆଶ୍ଚର୍ଯ୍ୟ ସୁଦାମା, ଆରେ ମୋ ବନ୍ଧୁ ଆସିଛି, ଟିକେ ତା ପାଦରେ କଣ୍ଟା ପଶିଛି, ଚାର ଛୁଞ୍ଚି ଟିକେ ଆଣ। ଅଷ୍ଟ ପାଟରାଣୀ ଦୌଡ଼ିବା ସମୟ ଭିତରେ ଡେରି ହେଇଗଲା ଟିକେ, ଆଉ ଭଗବାନ କୃଷ୍ଣ ଦାନ୍ତ ଲଗେଇ ଦଉଛନ୍ତି। ଆଖିର ଲୁହରେ କଣ୍ଟାକୁ ସଫା କରି ପାଦରେ ଦାନ୍ତ ଲଗେଇ ଦେଲା ବେଳେ ସୁଦାମା କହୁଛନ୍ତି, ଏ ବନ୍ଧୁ ଇଏ କ'ଣ ହଉଛି? ଭାବନ୍ତୁ ତ ଏ କଥାକୁ। ଜୀବନରେ ଯିଏ ଯେତେ ସମ୍ପର୍କୀୟ ଥାଆନ୍ତୁ, କୃଷ୍ଣ ଭଳି ଏତେ ଆତ୍ମୀୟ କେହି ହେଇପାରିବେ ନାହିଁ। କାହିଁକି ନା ପାଦରେ ଦାନ୍ତ ଲଗେଇଦେଲା ବାଲା ଯଦି କେହି ଅଛନ୍ତି ତାହା ଭଗବାନ ମୋର। ଜୀବନ ଭିତରେ ଏଭଳି ବନ୍ଧୁ କିଏ ଅଛି ସଂସାର ଭିତରେ ପ୍ରଭୁଙ୍କ ପରି, ଯିଏ ସୁଦାମା ପାଦରେ ଦାନ୍ତ ଲଗେଇ ଦେଇଥିଲେ କଣ୍ଟା କାଢ଼ିବା ପାଇଁ। ଯେତେ ଆପଣଙ୍କୁ ଭଲ ପାଆନ୍ତୁ, ପାଦ ଯାଇ କାହା ଦାନ୍ତ ଯିବ? ସମସ୍ତେ କହିବେ ନା ମ ଇଏ ଅସନା ଜିନିଷ, ପାଦ ଯାଇ ଦାନ୍ତ ଯିବ। କେବଳ ଭଗବାନ ଏ କାର୍ଯ୍ୟ କରିବାକୁ ସମସ୍ତ କଷ୍ଟ ଦୂର କରିବା ପାଇଁ ଯଦି କାହାର ସାମର୍ଥ୍ୟ ଥାଏ, ଥରେ ତାକୁ ବନ୍ଧୁ ବୋଲି ମାନି ନିଅନ୍ତୁ ନା ଜଗବନ୍ଧୁକୁ। ଆଉ ଆଜି ସୁଦାମା ଆନନ୍ଦିତ ହୋଇଯାଇଛନ୍ତି। ସମସ୍ତ ପାଟରାଣୀ 16,108 ଜଣ ପତ୍ନୀ ଗରାଏ ଲେଖା ପାଣି ନେଇ ଆସିଛନ୍ତି, ଆମେ ଆପଣଙ୍କ ବନ୍ଧୁକୁ ସ୍ନାନ କରେଇ ଦେବୁ। କାହା ମନ କାହିଁ ଦୁଃଖ ହେବ, ସୁଦାମା ବସିଯାଅ, ସ୍ନାନ କରେଇ ଦିଅନ୍ତୁ। ସୁଦାମା ଦେଖିଲେ ଇଏ 16,108 ଜଣ। କହିଲେ, କୃଷ୍ଣଙ୍କୁ ପଚାରିଲେ, କହିଲେ ଆରେ ହେ ଇଏ କିଏ ସବୁ? ନା ମୋ ସ୍ତ୍ରୀ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ହେ ଗୋଟିଏ ନିର୍ବାଚନ ମଣ୍ଡଳୀ, ଇଏ ଆକୁ ଚଳଉଛୁ କେମିତି? ଗୋଟିଏ ସ୍ତ୍ରୀ ଆମେ ଚଳେଇ ପାରୁନୁ। ସେଇ ତ ସାଧାରଣ ମନୁଷ୍ୟ ଆଉ ଭଗବାନଙ୍କ ଭିତରେ ଏତିକି କେବଳ ତଫାତ୍। ହେ ସୁଧୀ ସଜ୍ଜନ, ସମସ୍ତେ କହିଲେ ଆମେ ଗରାଏ ଲେଖା ପାଣିରେ ଢାଳିବୁ। ସୁଦାମା କହିଲେ ଆରେ ଇଏ ସମସ୍ତେ ଯଦି ଗରାଏ ଲେଖା ଢାଳିବେ, ସୁଦାମା ସକଳ ଜଳ ଯଦି ତ ମୁଣ୍ଡ ଉପରେ ପଡ଼ିଲା ଗଲା, ସୁଦାମାଙ୍କୁ ଶୀତ ଧରିବ, କମ୍ପ ଝରିବ ଏକଦମ। ସୁଦାମା ଗୋବିନ୍ଦାୟ ନମୋ ନମଃ। ସୁଦାମା ବିଚାର କଲେ, କହିଲେ ଇଏ 16,108 ଗରା ପାଣିରେ ଗାଧେଇଲେ ମୋ ଅବସ୍ଥା ଆଉ ରହିବ ତ? ସମସ୍ତେ କହିଲେ ଆମ ମନ ଦୁଃଖ ହେବ। ଭଗବାନ କୃଷ୍ଣ ଉପାୟ କଲେ, କହିଲେ ସମସ୍ତଙ୍କ ମନ କାହିଁ ଦୁଃଖ ହେବ, ଚାମୁଚି ଲେଖା କାଢ଼ିଦିଅ। କୁଣ୍ଡରେ କାଢ଼ି ସୁଦାମାକୁ ଗାଧୁଆ ଦେଲା। ସୁଦାମା ଗାଧେଇ ଆନନ୍ଦ ହେଇଛନ୍ତି। ଏଥରକ ସମସ୍ତେ ପାଦ ତଳେ ପଡ଼ିଲେ, କହିଲେ ଆମକୁ ଆଶୀର୍ବାଦ ଦିଅ, ମନ୍ତ୍ର ପଢ଼ିକି ଆଶୀର୍ବାଦ ଦିଅ। ବ୍ରାହ୍ମଣ ସୁଦାମା କହିଲେ ଯଦି 16,000 ହାତ ଟେକି ଟେକି ମୁଁ ଆଶୀର୍ବାଦ ଦେବି, ବୋଧ ହୁଏ ହାତକୁ ପକ୍ଷାଘାତ ହେଇଯିବ, ଏତେ ଆଶୀର୍ବାଦ ମୁଁ କ'ଣ କେମିତି ଦେବି? ଭଗବାନ କୃଷ୍ଣ ବିଚାର କଲେ, ଆରେ ତମେ ସବୁ କ'ଣ ମାଗୁଛ? ନା ଆମେ କୃଷ୍ଣଙ୍କ ପାଇଁ ମାଗୁଛୁ। ନା ଯଦି ମୋ ପାଇଁ ତୁମେ ମାଗୁଛ, ତମେ ଏତେ ଜଣ ମୁଣ୍ଡିଆ ମାରିକି ଆଶୀର୍ବାଦ ହାତ ଟେକି ପାଇବା କ'ଣ ଦରକାର? ବରଂ ମୁଁ ମୁଣ୍ଡ ନୁଆଇଁ ଦେଉଛି ସେଇ ବ୍ରାହ୍ମଣ ଚରଣାରବିନ୍ଦ ତଳେ। ହେ ସୁଦାମା, ତୁମେ ବ୍ରାହ୍ମଣ, ମୋତେ ଆଶୀର୍ବାଦ ପ୍ରଦାନ କର। ତ ଏଠି ବୁଝା ପଡ଼ୁଛି, ଜଗତକୁ ଯେତେବେଳେ ବିପଦ ପଡ଼େ ସେତେବେଳେ ଭଗବାନଙ୍କୁ ମଣିଷ ଡାକେ, ଆଉ ଭଗବାନଙ୍କୁ ବିପତ୍ତି ପଡ଼ିଲେ ଭଗବାନ ବ୍ରାହ୍ମଣଙ୍କୁ ଡାକନ୍ତି। ଜଗତ ଭିତରେ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା କରୁ, ଆଉ ଭଗବାନ ଆଜି ବ୍ରାହ୍ମଣଙ୍କର ଆଶୀର୍ବାଦକୁ ନିଜେ ଲୋଡ଼ା କରନ୍ତି। ତେଣୁ ସେଇ ବ୍ରାହ୍ମଣ କଳିଯୁଗର କରାଳ ଗତିରେ ଆଚରଣ ଉଚ୍ଚାରଣ ବଦଳିଗଲେ ମୋ ପ୍ରଭୁଙ୍କର ମନ ଭାରି କଷ୍ଟ ହୁଏ। ଆରେ ମୁଖରୁ ଜାତ କରିଥିଲି ଏମାନେ ମଦ୍ୟପାନରେ ରତ ହେବା ପାଇଁ ନୁହେଁ, ବରଂ ବେଦ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଗାରିମାକୁ ବାଣ୍ଟି ମୋର ସେବା ପୂଜା କରିବା ପାଇଁ, କିନ୍ତୁ ଏ ଅନ୍ୟାୟ ପଥରେ ଅଗ୍ରସର ହେବେ ବୋଲି ଜାଇଫୁଲ ମାଳିକାରେ ପ୍ରମାଣ ଦେଉଛନ୍ତି। ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାୟ କାଟିବେ ଦିନ ଲୋ ଜାଇଫୁଲ। ତେଣୁ ଯେଉଁ ବ୍ରାହ୍ମଣମାନେ ନୀତି ନିଷ୍ଠା ନିୟମରେ ଅଛନ୍ତି ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରି ଆଗତ ଭବିଷ୍ୟତରେ ମହାପୁରୁଷ ମାଳିକାରେ ଆଉ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।